ଇଞ୍ଜେକ୍ସନ ଦେଇଛି ବୋଲିକି ମୋତେ କହିଲେ ପୋଲିସ। ନିଶା ଦେଇକି ତାକୁ ମାନେ ଇଞ୍ଜେକ୍ସନ ଦେଇକି ତାର ଜୀବନ ପୁରା ନେଇଦେଇଛି। ପ୍ରଥମେ ମୁଁ ମୋ ନ୍ୟାୟ ପରିଚାଳକଙ୍କୁ ଧନ୍ୟବାଦ ଦେବି, ବହୁତ ମାତ୍ରାରେ ମୋ ପାଇଁ ଲାଗିଛନ୍ତି। ତାପରେ Bikram Kundu sir, government advocate and PP Parida sir, ଆଉ IIC ଯିଏ ରିଟାୟାରମେଣ୍ଟ କରୁଛନ୍ତି, ସେ ବି ମୋ ପାଇଁ ବହୁତ ଲାଗିଛନ୍ତି। ଆଉ ବାକି ସବୁ ଓକିଲମାନେ ବି ବହୁତ ହେଲ୍ପ କରୁଛନ୍ତି। ଆଉ ମୋର କକା ଶ୍ୱଶୁର ଯିଏ ସୁରେନ୍ଦ୍ର ପଟ୍ଟନାୟକ, ସେ ବି ମୋ ପାଇଁ ସବୁ ମାତ୍ରାରେ ମୋ ସାଥେ ଠିଆ ହେଇଛନ୍ତି।
କଣ ଆଶା ଥିଲା? ସେଠି ଆଶା ରୂପକ ଦଣ୍ଡ ପାଇଲେ କି ପାଇଲେ?
ନ୍ୟାୟ ମିଳିଲା, ଦଣ୍ଡ ମିଳିଲା, ବଟ୍ ଯୋ ପର୍ଯ୍ୟନ୍ତ ସିଏ ନ ମରିଛି ସେ ପର୍ଯ୍ୟନ୍ତ ମୋ ଆତ୍ମା ଶାନ୍ତି ନାହିଁ। ଦଣ୍ଡ ମିଳିଲା ବୋଲି ମୁଁ ଏତେ ଖୁସି ନୁହଁ, ମୁଁ ଯୋଉ ଟାଇପ୍ର ସଢୁଛି ଛୋଟ ପିଲାଙ୍କୁ ଧରିକି। ଅଗଷ୍ଟ 18 ତାରିଖରେ ସେ ମୋତେ ବ୍ୟାଙ୍କରେ ଛାଡ଼ିକି ଆସିଥିଲେ। ତାପରେ ବ୍ୟାଙ୍କରେ ଗଲା ପରେ ମୋତେ କହିଥିଲେ ମୁଁ କଲ୍ କଲି ମୁଁ ନେଇ ଛାଡ଼ିଦେବି ଘରେ, ବଟ୍ ସିଏ ଆଉ ଘରକୁ ଫେରି ନାହାନ୍ତି। ତ ସେ ସନ୍ଧ୍ୟାରେ ମୁଁ କଲ୍ କଲା, ସେ କହିଲେ ମୁଁ ଗାଡ଼ି ନମ୍ବର ପ୍ଲେଟ୍ ଲଗାଉଛି, ରିଟର୍ନ କରିବି। ମୁଁ ଆଉ ସକାଳ ରାତିରେ କଥା ହେଇନି। ପୁଣି ସକାଳୁ ସକାଳୁ ମୁଁ କଲ୍ କଲେ ଆସିକି ସେ କହିଲେ ମୁଁ ଡକ୍ଟରଙ୍କ ପାଖରେ ଅଛି, ବାବାଙ୍କୁ ନେଇକି ଆସି ଦେଖେଇବା ବୋଲି କହିଲେ। ସେଇଟା ଲାଷ୍ଟ କଲ୍, ଆଉ ମୁଁ କଥା ହେଇନି।
କେମିତି କଣ ହତ୍ୟା କରାଗଲା? ସେ ରୋଗୀ ହିସାବରେ ଯାଇଥିଲେ ନା କଣ ହିସାବରେ?
ନା, ସେ ରୋଗୀ ହିସାବରେ ନୁହଁ, ସେ ତ ଯାଆନ୍ତି ବ୍ରହ୍ମପୁର କାମ କରୁଥିଲେ, ସେଠି ସେ ଆସିଥିଲେ। ତାଙ୍କର ମାନେ ଅଫିସିଆଲ କାମରେ ସେ ଆସନ୍ତି, ମାସକୁ ଥରେ ଦୁଇଥର ଏମିତି ଆସନ୍ତି। ସିଏ ତାଙ୍କୁ ଆହୁରି କିଛି ପ୍ଲାନିଂରେ ନେଇକି ମାରିଛି ଯେ ତମେ କିଛି ନିବାରଣ କରୁଛ, ତାକୁ ମୁଁ ଇଏ କରିବି, ତମେ ଏଇଟା ଦେଲେ କ୍ଲିୟର ହବ, ଏମିତି କହିଥିଲା ଆଗରୁ। ଆଉ ସେ ସମୟରେ ମୋ ପୁତୁରାର ଅପରେସନ ହେଇଥିଲା, ସେ ସମୟରେ ସେ ସେଠି ମେଡିକାଲ ରହିଲେ। ରହିଲା ପରେ ସେ ସେଇଟା ନ ଦେଖିକି ସହିପାରିନି, ତ ତାଙ୍କୁ ଡାକିକି ନେଇଛି, ପୁଣି ତାର ଏରିଆକୁ ବି ନେଇଛି, ସେଠି ବି ମାରିବାକୁ ଟ୍ରାଏ କରୁଛି ବୋଲି ମୁଁ ପରେ ଶୁଣିବାକୁ ପାଇଲି। ବହୁତ ଚେଷ୍ଟା କରିଛି, ବଟ୍ ହାର ମାରିଥିଲା। ଏଥର ସେ ତା ନିଜ ଘରେ ଏଇଟା ଇଞ୍ଜେକ୍ସନ ଦେଇଛି ବୋଲିକି ମୋତେ କହିଲେ ପୋଲିସ। ନିଶା ଦେଇକି ତାକୁ ମାନେ ଇଞ୍ଜେକ୍ସନ ଦେଇକି ତାର ଜୀବନ ପୁରା ନେଇଦେଇଛି।
ଆଜି ମାନ୍ୟବର ତୃତୀୟ ଅତିରିକ୍ତ ଜିଲ୍ଲା ଜଜ୍ ବ୍ରହ୍ମପୁର ବିଷ୍ଣୁଗୌଡ଼ ହତ୍ୟା ମାମଲାରେ ରାୟ ପ୍ରକାଶ କରିଛନ୍ତି ଏବଂ ଅଭିଯୁକ୍ତ ହୃଷିକେଶ ତ୍ରିପାଠୀକୁ ହତ୍ୟା ଅଭିଯୋଗରେ ଆଜୀବନ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି, ଦଣ୍ଡ ଦେବାର ଆଦେଶ ଦେଇଛନ୍ତି ଏବଂ 10 ଲକ୍ଷ ଟଙ୍କା ଜରିମାନା ଦେବା ପାଇଁ ଆଦେଶ ଦେଇଛନ୍ତି। ଏବଂ ଅନ୍ୟ ଦୁଇ ଜଣ ଗଙ୍ଗା ବେହେରା ଓ ବିଧାନ ସେଠୀକୁ ପ୍ରମାଣ ନଷ୍ଟ ଅଭିଯୋଗରେ 2 ବର୍ଷ ଲେଖାଏଁ କାରାଦଣ୍ଡ ଦେବା ପାଇଁ ଆଦେଶ ଦେଇଛନ୍ତି ଏବଂ 5000 ଟଙ୍କା ଲେଖାଏଁ ଜରିମାନା ଦେବା ପାଇଁ ଆଦେଶ ଦେଇଛନ୍ତି। ଏଇଥିରେ 23 ଜଣ ସାକ୍ଷ୍ୟ ହେଇଥିଲେ, ମୋଟ 23 ଜଣ ସାକ୍ଷ୍ୟ ହେଇଥିଲେ ଏବଂ ଏଇଟା 19/8/2018 ମସିହାର ଘଟଣା ଏବଂ କରୋନା ପିରିୟଡ଼ରେ ଟିକେ ଟ୍ରାଏଲ୍ ଡିଷ୍ଟର୍ବ ହେଇଥିଲା। ତାପରେ ଏବେ ସେଇଟା ସ୍ପିଡି ଡିସ୍ପୋଜାଲ ପ୍ରୋସେସରେ ହେଲା। ମାନ୍ୟବର ସୁପ୍ରିମକୋର୍ଟଙ୍କର ମଧ୍ୟ ନିର୍ଦ୍ଦେଶ ଥିଲା ଏ କେସ୍କୁ ତୁରନ୍ତ ସାରିବା ପାଇଁ। ଏଇଟା ତ ସମସ୍ତଙ୍କର ନଜର ଥିଲା ଯେ ଜଣେ ଡାକ୍ତର ହେଇ ସୋସାଇଟିର ସେବା କରିବା କଥା, ସମସ୍ତଙ୍କର ଭଲ ଟ୍ରିଟମେଣ୍ଟ କରିବା କଥା, କିନ୍ତୁ ସେ ଡାକ୍ତର ହେଇ ମଧ୍ୟ ଜଣେ ଲୋକକୁ ଏଇଭଳି ଭାବରେ ଜଘନ୍ୟ ଭାବରେ ହତ୍ୟା କରିଥିଲେ। ବ୍ରହ୍ମପୁର ପୋଲିସକୁ ମଧ୍ୟ ଧନ୍ୟବାଦ ଦେବା କଥା, ସେମାନେ ସେତେବେଳେ ଏଇଟା 22 ଦିନ ଖୋଳତାଡ଼ କରିବା ପରେ ଯାଇକି ଡେଡ୍ ବଡି ଉଦ୍ଧାର ହେଇଥିଲା। ସେମାନଙ୍କର ପରିଶ୍ରମକୁ ମୁଁ ଧନ୍ୟବାଦ ଦେବି।